କାୟା ମେଲାଇଲାଣି କରୋନା। ମାମଲା ବଢ଼ିବା ସହିତ ରାଜ୍ୟର ୭ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ସଂକ୍ରମଣ। ଏ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼। ୨୪ ଘଣ୍ଟାରେ ରାଜ୍ୟରେ ଆଉ ୭ ଆକ୍ରାନ୍ତ ଚିହ୍ନଟ ହେଲେଣି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମଣ ୪୫ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ ୧୨ ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଆକ୍ଟିଭ୍ କେସ୍ ୩୩ ରହିଛି। ସେହିପରି ଗତ ୨୪ ଘଣ୍ଟାରେ ଦେଶରେ ୩୭୮ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ମୋଟ ମାମଲା ୬୧୩୩ ଥିବାବେଳେ ଏଯାଏଁ ୬୫ ଜଣଙ୍କର ଗଲାଣି ଜୀବନ। ଧୀରେ ଧୀରେ ଦେଶରେ କାୟା ମେଲାଉଛି କରୋନା। ମାମଲା ବଢ଼ିବା ସହିତ ଓଡ଼ିଶା କଥା ଯଦି ଦେଖିବା, ୭ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ସଂକ୍ରମଣ। ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ରେ ଅଧିକ କେସ୍ ରହିଛି। ୨୪ ଘଣ୍ଟାରେ ରାଜ୍ୟରେ ଆଉ ୭ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ସଂକ୍ରମଣ ସଂଖ୍ୟା ୪୫ରେ ପହଞ୍ଚିଲାଣି। ସେମାନଙ୍କ ମଧ୍ୟରୁ ୧୨ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ୍ କେସ୍ ବର୍ତ୍ତମାନ ୩୩ ରହିଛି। ଗତ ୨୪ ଘଣ୍ଟାରେ ଦେଶରେ ୩୭୮ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ମୋଟ ମାମଲା ଏବେ ୬୦୦୦ କ୍ରସ୍ କରିଲାଣି, ଅର୍ଥାତ୍ ୬୧୩୩ ହେଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ଏବଂ ୬୫ ଜଣଙ୍କର ଜୀବନ ଗଲାଣି।
ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରିୟପ୍ରୀତମ, କରୋନା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତା ସହିତ ଜିଲ୍ଲାକୁ ଜିଲ୍ଲା ମଧ୍ୟ ବ୍ୟାପୁଛି, ୭ ଜିଲ୍ଲାକୁ ସଂକ୍ରମଣ ବ୍ୟାପିଲାଣି। ବର୍ତ୍ତମାନର ସ୍ଥିତି କେମିତି ରହିଛି ରାଜ୍ୟରେ?
ଦେଖନ୍ତୁ, ଯଦି ଆମେ କହିବା ମୋଟାମୋଟି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ରହୁଛନ୍ତି, କାରଣ ଏଠି ଟେଷ୍ଟିଂ ଅଧିକ ହେଉଛି ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ, ତେଣୁ ଏଠି ପଜିଟିଭ ସଂଖ୍ୟା ଅଧିକ ରହୁଛି। କିନ୍ତୁ ଯୋଉ ବ୍ୟାପିଲାଣି ଆମେ କହିପାରିବା ସୀମାନ୍ତ ବାଲେଶ୍ୱର କୁହନ୍ତୁ, ୱେଷ୍ଟବେଙ୍ଗଲରେ ତ ଥିଲା, ହୁଏତ ତା ଇମ୍ପାକ୍ଟ ପଡ଼ିଛି। ସୁନ୍ଦରଗଡ଼ କଥା କୁହନ୍ତୁ, ଯୋଉଠି ସବୁ ବ୍ୟାପିବା ଆରମ୍ଭ ହେଲାଣି ତାହା ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରୁଛି। ହୁଏତ ୪୫ ଜଣଙ୍କ ଭିତରୁ ୧୨ ଜଣ ସୁସ୍ଥ ହେଇଗଲେଣି, ଆମେ ୩୩ କହିପାରିବା ଏ ଟାଲି। କିନ୍ତୁ ଯୋଉ ୪୫ ଜଣଙ୍କୁ ହେଲା, ଓମିକ୍ରନର ସବ୍ ଭ୍ୟାରିଏଣ୍ଟ ଗୁଡ଼ିକ ନୂଆ ନୂଆ ଚିହ୍ନଟ ହେଉଛି, ତା ମୁଣ୍ଡ ବ୍ୟଥାର କାରଣ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଗୋଟାଏ ପଟେ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି ଯେ ଗହଳି ନ କରିବାକୁ, ଜନଗହଳିପୂର୍ଣ୍ଣ ସ୍ଥାନ ଆଭଏଡ କରିବାକୁ, କିନ୍ତୁ ଆଗକୁ ରଥଯାତ୍ରା ଆସୁଛି, କଣ କରାଯିବ ତା ବଡ ସମସ୍ୟା ରହିଲା। ଯାହା ଶୁଣିବାକୁ ମିଳୁଛି ଦିନେ ଦୁଇ ଦିନ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେଇପାରେ, ଯେଉଁଥିରେ ସବୁ ବିଭାଗ ନିଆଯାଉଛି। ହୁଏତ ଆସନ୍ତାକାଲି ବସିପାରେ ବୈଠକ, ଯେଉଁଥିରେ ସବୁ ବିଭାଗର ମତାମତ ନିଆଯିବ, ସ୍ୱାସ୍ଥ୍ୟ ବିଭାଗ ବି ରହିବ। ଯୋଉଠି କାଲି ପୁରୀରେ ସେ ସମୀକ୍ଷା ବୈଠକ ଅଛି, ସେଠୁ ଚୂଡ଼ାନ୍ତ ନିଷ୍ପତ୍ତିରେ ଯାହା ଜଣାପଡ଼ିବ ଯେ ଭକ୍ତଙ୍କ ସଂଖ୍ୟା କେତେ ରହିବ ବା କଣ କରାଯିବ, ତା ଉପରେ ହୁଏତ ସେଠି ନିଷ୍ପତ୍ତି ନିଆଯାଇପାରେ। କାରଣ ଏଥରକ ମଧ୍ୟ ବିଭିନ୍ନ ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନେ ଆସିବାର କାର୍ଯ୍ୟକ୍ରମ ରହିଛି, ତାଙ୍କ ସହ ଲୋକ ଆସିବେ। ହୁଏତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଚୂଡ଼ାନ୍ତ ନ ହେଇଥିଲେ ବି ତାଙ୍କ କାର୍ଯ୍ୟକ୍ରମ ରହିଛି। ତେଣୁ ତା ସହ ଭକ୍ତମାନଙ୍କ ସଂଖ୍ୟା ଲକ୍ଷାଧିକ ସଂଖ୍ୟାରେ ସେମାନେ ଆସନ୍ତି। ଆଉ ଆପଣ ନିହାତି ଜାଣିଥିବେ ଏସିଆ, ଦକ୍ଷିଣ ପୂର୍ବ ଏସିଆରେ କାହିଁକି ବ୍ୟାପିଲା ଏ କରୋନାର ସବ୍ ଭ୍ୟାରିଏଣ୍ଟ, ତାର ସବୁଠୁ ବଡ କାରଣ ହେଉଛି ଯେ ସିଙ୍ଗାପୁର ଆଉ ଥାଇଲାଣ୍ଡରେ ତାଙ୍କର ଏପ୍ରିଲ ମାସରେ ଗୋଟେ ସାଙ୍କ୍ରୋନ ବୋଲି ଗଣପର୍ବ କରାଯାଏ। ସେହି ଗଣପର୍ବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସାମିଲ ହେଇଥିବାରୁ ସେଇଟା ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ରଥଯାତ୍ରା ଉପରେ ବିଶେଷ ଦୃଷ୍ଟି ରହିବ ଆଉ ପରିଚାଳନା କମିଟି ବୈଠକରେ ନିହାତି ଭାବେ ଏ ସମ୍ପର୍କରେ ଆଲୋଚନା କରାଯିବ। ତେଣୁ ଅନ୍ୟପଟେ ହସ୍ପିଟାଲ ଗୁଡ଼ିକୁ କୁହାଗଲାଣି ଯେ ଆଇସୋଲେସନ ବେଡ୍ ରେଡି କରିବାକୁ, ଅକ୍ସିଜେନ ସିଲିଣ୍ଡର ରେଡି କରିବାକୁ। କେବଳ ସରକାରଙ୍କ ନିର୍ଦ୍ଦେଶକୁ ସରକାରୀ ହସ୍ପିଟାଲ ମାନେ ଅପେକ୍ଷା କରିଛନ୍ତି ଯେ ଟେଷ୍ଟିଂ କେତେବେଳେ ଆରମ୍ଭ କରିବେ। ପର୍ଯ୍ୟାପ୍ତ ପରିମାଣରେ କିଟ୍ ମଧ୍ୟ ମଗାଯାଇଥିଲା, ଯୋଉ କିଟ୍ ସବୁ ପହଞ୍ଚି ସାରିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।